ନମସ୍କାର, ପ୍ରସାଦ ବାଇବେଲ ଷ୍ଟଡିକୁ ସ୍ୱାଗତ କରୁଛି ମୋ ପ୍ରସାଦ। ଆଜି ଆମେ ଆଲୋଚନା କରିବା ଯିଶାଇୟ ପୁସ୍ତକ 33 ଅଧ୍ୟାୟର ତାର 15 ପଦ। ଏ ପ୍ରକାର ଲେଖାଯାଏ ସେଠାରେ, ଯେଉଁ ଲୋକ ଧର୍ମରୂପ ପଥରେ ଚାଲେ ଓ ଯେ ସରଳ କଥା କହେ, ଯେଉଁ ଲୋକ ଉପଦ୍ରବଜାତ ଲାଭ ତୁଚ୍ଛ କରେ ଓ ଲାଞ୍ଚ ଧରିବା ବିଷୟରୁ ଆପଣା ହାତ ଝାଡ଼ି ଦିଏ, ଯିଏ ରକ୍ତପାତ କଥାର ଶ୍ରବଣରୁ ଆପଣା କର୍ଣ୍ଣ ରୋଧ କରେ, ପୁଣି ଦୁଷ୍କର୍ମର ଦର୍ଶନରୁ ଆପଣା ଚକ୍ଷୁ ମୁଦ୍ରିତ କରେ, ସେ ଉଚ୍ଚ ସ୍ଥାନରେ ବାସ କରିବ। ଏଇଟା 15 ପଦ କଥା କହିଲି। 16 ପଦର କଥା ହେଲେ ସେ କ'ଣ ଅଂଶ ଲେଖିଲା? ସେ ଉଚ୍ଚ ସ୍ଥାନରେ ବାସ କରିବ। କିଏ ବାସ କରିବ ନା ଯିଏ ଏ ଉପରୋକ୍ତ ନିୟମ ସବୁ ପାଳନ କରିବ। ନା କି କି ନିୟମ? ନା ଯେଉଁ ଲୋକ ଧର୍ମରୂପ ପଥରେ ଚାଲେ। ଧର୍ମରୂପ ପଥ, ଧର୍ମରୂପ ସୂର୍ଯ୍ୟ ଉଦୟ ହେବ, ଧର୍ମରୂପ ପଥ। ଏ ଧର୍ମ କ'ଣ, ଅଧର୍ମ କ'ଣ, ପାପ କ'ଣ, ପୁଣ୍ୟ କ'ଣ? ଧର୍ମର ରୂପ ପଥ ଯେଉଁ କହୁଛନ୍ତି, ଧର୍ମରୂପ ପଥ ଯେଉଁଟା ଲେଖିଲେ ଯିଶାଇୟ ଭବିଷ୍ୟତ ବକ୍ତା, ଏ ଧର୍ମରୂପ ପଥର କଥା କହିଲେ ତ ସରିବନି, କହିଲେ ସରିବନି। ମୁଁ ଯାହା ଭାବୁଛି, ଧର୍ମରୂପ ପଥ ଯାକୁ ନ୍ୟାୟ ପଥ କୁହାଯାଏ, ଧର୍ମ ନ୍ୟାୟ ସେ ଏକା କଥା। ଆମ ଲୋକମାନେ କହନ୍ତି ଧର୍ମର ସୂର୍ଯ୍ୟ, ଧର୍ମର ଧର୍ମ ମାନେ ସୂର୍ଯ୍ୟକୁ ବି ଗୋଟେ ପ୍ରକାର ଧର୍ମ ବୋଲି ମାନନ୍ତି ଲୋକ, ଧର୍ମରୂପ ସୂର୍ଯ୍ୟ। ବାଇବେଲରେ ବି ଏ କଥା ଲେଖା ହେଇଛି, ଧର୍ମରୂପ ସୂର୍ଯ୍ୟ ଉଦିତ ହେବେ। ଧର୍ମ ଧର ମାର ବୋଲି ମୁଁ ଗୋଟେ ଥର କହିଥିଲି, ଧର ମାର, ଧର ମାର, ସେ ସେନ୍ସରେ ତ ବୁଝିବେ ନାହିଁ ଧର୍ମକୁ। ଧର୍ମ ହେଉଛି ଧାରଣ କରେ ଯିଏ, ସେ ହେଉଛି ଧର୍ମ। ଯିଏ ଧାରଣ କରେ ତା ଗର୍ଭରେ, ତା ଦଉଡ଼ିରେ ଯିଏ ବାନ୍ଧେ। ତେଣୁ ଲୋକ କହନ୍ତି ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ଧର୍ମ ଦଉଡ଼ି, ଧର୍ମ ଗୋଟେ ରସି ଭଳି ଜିନିଷ, ସେ ସମସ୍ତଙ୍କୁ ବାନ୍ଧିବ, ଏକତାରେ ବାନ୍ଧିବ, ସେ ଭାଗ ଭାଗ କରିବ ନାହିଁ। ଧର୍ମ ମଧ୍ୟ ଗୋଟେ ଚିନ୍ତନ ବା ଗୋଟେ ଆଦର୍ଶ, ଗୋଟେ ବିଚାରଧାରା। ଧର୍ମ ଖାଲି ଶାସ୍ତ୍ର ଗ୍ରନ୍ଥ ଏସବୁରେ ଲେଖା ନାହିଁ, ପ୍ରତିଟି ମଣିଷର ହୃଦୟର ଆତ୍ମାରେ ବିବେକରେ ଧର୍ମର ସୂର୍ଯ୍ୟ, ଧର୍ମର ପ୍ରଦୀପ ଜଳୁଛି। ଯିଏ ନିଜକୁ ସେ ପ୍ରଦୀପର ଆଲୋକର ବହ୍ନିରେ ଜାଳିକି ସେ ରାସ୍ତାରେ ଚାଲୁଛି, ତ ସିଏ ଧାର୍ମିକ। ଧର୍ମ ନିର୍ଦ୍ଦିଷ୍ଟ କୌଣସି ଗ୍ରନ୍ଥ ପୁସ୍ତକରେ ଲେଖା ନାହିଁ। ଧର୍ମ ଦୟାରେ ଅଛି, ଧର୍ମ ପ୍ରେମରେ ଅଛି। ଯେଣୁ ଶାସ୍ତ୍ର ମଧ୍ୟ କହିଲା ଈଶ୍ୱର ତ ପ୍ରେମ। ଯୋହନ ଲେଖିଲେ ଈଶ୍ୱର ତ ପ୍ରେମ, God is love. ଯେଉଁଠି ପ୍ରେମ ଅଛି ସେଠି ଈଶ୍ୱର ଅଛନ୍ତି, ଆଉ ଯେଉଁଠି ଈଶ୍ୱର ଅଛନ୍ତି ସେଠି ଧର୍ମ ଅଛି। ଧର୍ମ ମାନେ ଆଉ କ'ଣ କି? ଧର ମନ ବୋଲି ମୁଁ କହିଥିଲି, ଧର ମନ, ମନକୁ ନିଜ ଆୟତ୍ତରେ ରଖିବାକୁ ପଡ଼ିବ, ସେଇଟା ହିଁ ଧର୍ମ। ଏ ସଂସାର ରୂପୀ ଜାଲରେ, ଏ ସଂସାର ରୂପୀ ସାଗରରେ, ଏ ସଂସାର ରୂପୀ ଜାହାଜରେ ବସିକି ତମେ ଯଦି ଖାଲି ଅଧର୍ମ, ଅନ୍ୟାୟ, ଅନୀତି, ଅଚିନ୍ତା, କୁଚିନ୍ତା, କୁସଙ୍ଗ, କୁକଥା, କୁଭାବନା, କପଟ ଆଚରଣ, ପାପ ଏସବୁ ଜିନିଷ ଭାବିବ, ତାହେଲେ ତୁମେ ଧର୍ମ ମାନିବନି, ତୁମେ ଧର୍ମ ମାନୁନା। ଧର୍ମର ଅର୍ଥ ହେଉଛି ଧର ମନ, ନିଜକୁ ସଂଯତରେ ରଖ, ତେବେ ଧର୍ମ ପଥରେ ଚାଲ। ମନ ଯାହା କହିବ ତାହା କଲେ ହେବନି। ତମେ ପଚାର ଏଇଟା ଜରୁରୀ କି, ଏଇଟା କରିବା ଠିକ୍ କି, ବିବେକ ତାର ଉତ୍ତର ଦେବ, ନାଇଁ ବାବୁ ଏଇଟା କରିବା ଠିକ୍ ନାହିଁ। ତାପରେ ଦ୍ୱିତୀୟ କଥା ହେଲା ଯେ ସରଳ କଥା କହେ, ସରି, ସରଳ କଥା କହେ। ଆଜିକା ଡେଟ୍ରେ କିଏ ସରଳ କଥା କହୁନାହାନ୍ତି। ସରଳ କଥା କହିଲେ ବି ଆପଣ ବେକ କାଟିଦେବେ, ଜିଭ କାଟି ଫିଙ୍ଗାଡ଼ି ଦେବେ ଲୋକ। ସରଳ କଥା କହିଲେ କିଏ ଶୁଣିବେ? ଶୁଣିବେନି କ'ଣ, ଆପଣ ବୋକା ହେଇଯିବେ। ଏମିତିରେ ବି ତ ଆଜିକାଲି ଲୁଟ୍ ଗ୍ୟାଙ୍ଗ ମାନଙ୍କର ସବୁ ସଂସ୍ଥା ଚାଲିଛି, ଆଖିରେ ଧୂଳି ଦେଇ ଲୋକ ଲୁଟିବା ଯୁଗ ଚାଲିଛି। ସରଳ କଥା କହିଲେ ପୁଣି ଆପଣଙ୍କୁ ଲଙ୍ଗଳା କରି ରାଜରାସ୍ତାରେ ଛାଡ଼ିଦେବେ ଲୋକ। ସରଳ କଥା କହିଲେ ଶାସ୍ତ୍ର କହୁଛି, ଯେ ଧର୍ମରୂପ ପଥରେ ଚାଲେ ଓ ଯେ ସରଳ କଥା କହେ। ଆଜି ଡେଟ୍ ଖାଲି ଗରଳ କଥା ଆଗେ କହିବେ ଲୋକ। କହନ୍ତିନି କି, ତା ପେଟରେ ଗୋଟେ କଥା, ପାଟିରେ ଗୋଟେ କଥା ଲୋ ମା, ତାର ପାଟିରେ ଗୋଟେ କଥା, ପେଟରେ ଗୋଟେ କଥା ବୋଲି। ମିଠା କଥା କହେ। ଆମ ଓଡ଼ିଆ ଜାତି କୁଆଡ଼େ ମିଠା କଥାରେ ବିଶ୍ୱାସ କରନ୍ତି ବୋଲି ଲୋକ କହନ୍ତି। ଓଡ଼ିଆ ଜାତି ମିଠା କଥାରେ ବିଶ୍ୱାସ କରନ୍ତି। ମିଠା ଉପରେ ସିନା ମିଠା, ଭିତରେ ତ ଗରଳ, ଜହର। ମୋତେ ଜହର ଦେଇକି ମାରିଦେ ତୁ ବୋଇଲା ଭଳିଆ କଥା। ଯେ ସରଳ କଥା କହେ। ସରଳ କଥା କିଏ କହୁନାହାନ୍ତି? ସରଳ କଥା, ସରଳ କେଉଁଠି ତ ନାହିଁ। ସରଳତା କଥା, ସରଳ କଥା ଆଗା ନାହିଁ। ଯଦି କିଏ କାମ ପଡ଼ିବ, ତାହେଲେ ମିଠା ମିଠା କଥା କହିବ, ଭାଇ ଏମିତି ଅଛି, ସେମିତି ଅଛି, ତମେ ଏମିତି ଟେକା ଟେକି। ଆମ ଗାଁ ମଧ୍ୟରେ କହନ୍ତି ରଞ୍ଜାଇ ବସାଇ ଦେବା କଥା, ଟେକା ଟେକି। ସରଳ କଥା କିଏ କହୁନାହାନ୍ତି, ଧର୍ମ ପଥରେ କିଏ ଚାଲୁନାହାନ୍ତି। ତେଣୁ ଶାସ୍ତ୍ର କହିଲା ଯେ ଧର୍ମ ରୂପ ପଥରେ ଚାଲେ ଓ ଯେ ସରଳ କଥା କହେ, ଯେଉଁ ଲୋକ ଉପଦ୍ରବଜାତ ଲାଭ ତୁଚ୍ଛ କରେ ଓ ଲାଞ୍ଚ ଧରିବା ବିଷୟରୁ ଆପଣା ହାତ ଝାଡ଼ି ଦିଏ। ଲାଞ୍ଚ କଥା କୁହ ନାହିଁ। ଲାଞ୍ଚ ହିତୋପଦେଶ ଉପଦେଶରେ ମଧ୍ୟ ସେଇ କଥା କହିଲେ ଯେ ଲାଞ୍ଚ ଘୃଣା କରେ। ଲାଞ୍ଚ କଥା, ଲାଞ୍ଚ ଉପରେ ବହୁତ କଥା ସୋଲୋମନ ଲେଖିଛନ୍ତି। ଲାଞ୍ଚ ଉପଦ୍ରବଜାତ ଲାଭ ତୁଚ୍ଛ କରେ। ଉପଦ୍ରବ, କାହାକୁ ଠକି ମାଛି ଡରେଇ ଥରେଇ ତାଠୁ ଛଡ଼େଇ ନେବା ପ୍ରବୃତ୍ତିକୁ କହନ୍ତି ଉପଦ୍ରବ। ଉପଦ୍ରବଜାତ ଲାଭ ତୁଚ୍ଛ କରେ ଓ ଯେ ଲାଞ୍ଚ ଧରିବା ବିଷୟରେ ଆପଣା ହାତ ଝାଡ଼ି ଦିଏ। ଆଉ କ'ଣ କହିଲେ? ଯେ ରକ୍ତପାତ କଥାର ଶ୍ରବଣରୁ ଆପଣା କର୍ଣ୍ଣ ରୋଧ କରେ। ଆଜିକାଲି ତ ମାରପିଟ ହାଣକାଟ ବେଶୀ ଚାଲିଛି। ଆଉ ଏଇଠି କିଛି ଲୋକ କାହାକୁ ହାତ ଦୁଇଟା କାଟି ଫିଙ୍ଗାଡ଼ି ଦେଲେଣି, କାହାକୁ ଗୋଡ଼ ଦୁଇଟା କାଟି ମାରିଦେଲେଣି, କାହାକୁ ସାହି ଭିତରେ ମାରିଦେଲେଣି, ଗାଁ ଭିତରେ ମାରିଦେଲେଣି। ଦୁନିଆ ପ୍ରକାର ମାରପିଟ, ମଡ଼ା ହଟା, କଣା କଟା ଚାଲିଛି। ଯୁଦ୍ଧ ଉପରେ ଯୁଦ୍ଧ ତ ଚାଲିଛି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ, ପୁଣି ଗାଁ ଗହଳିରେ ବି କାହାକୁ ମାରି ଦେଉଛନ୍ତି, କାହାକୁ ପିଟି ଦେଉଛନ୍ତି, କାହାକୁ ହାଣି ଦେଉଛନ୍ତି, କାହାକୁ ବୁଲେଟ୍ ଚଢ଼େଇ ଦେଉଛନ୍ତି। ବିଭିନ୍ନ ପ୍ରକାର ଜିନିଷ ସବୁ ଚାଲୁଛି। କାହାକୁ ବୁଲେଟ୍ ଚଢ଼େଇକି ମାରୁଛନ୍ତି, ବିଭିନ୍ନ ପ୍ରକାର। ଏତେ ନୃଶଂସ ଲୋକମାନେ, ପଶୁଠୁ ହୀନ ଲୋକମାନେ। ଆରେ ଗୋଟେ ସମସ୍ୟା ଅଛି, କ'ଣ ହେଇଛି କ'ଣ ନାହିଁ, ବସିବା, ଚାରି କଥା ଡିସ୍କସନ୍ କରିବା, ଭଦ୍ର ପାଞ୍ଚ ଜଣଙ୍କୁ ଡାକିବା, ପଞ୍ଚାୟତକି ଯିବା, କଥାବାର୍ତ୍ତା କରିବା। ନାଇଁ, ଜଣକୁ ମାରିଦେବା, ଜଣକୁ ବୁଲେଟ୍ ଚଢ଼େଇଦେବା, ଜଣକୁ ଗାଡ଼ି ଚଢ଼େଇଦେବା, ଜଣକୁ ଗାଡ଼ି ମଡ଼େଇଦେବା, ଜଣେ ହାତ ଗୋଡ଼ କାଟିଦେବା, ମୁଣ୍ଡ କାଟି ଫିଙ୍ଗାଡ଼ି ଦେବା, ଜଣକୁ କାତିଲ କରିଦେବା, ଏଇଟା ସବୁ ସଂସାରର ନିୟମ। ତେଣୁ ସେ କହିଲା ଯେ ଆପଣା ରକ୍ତପାତ କଥାରୁ ଶ୍ରବଣରୁ ଆପଣା କର୍ଣ୍ଣରୋଧ କରେ। ରକ୍ତପାତ ଯିଏ କରିଛି, ତାଠାରୁ ତାର, ସେ ଯାହାକୁ ରକ୍ତପାତ କରିଛି ତାଠାରୁ ତାର ପ୍ରତିଶୋଧ ନିଆହବ ବୋଲିକରି ବାଇବେଲ ଲେଖା ହେଇଛି। କୁହାହେଇଛି ନା କେଉଁଠି କୁହାହେଇଛି? କଇନ ହେବଲ କଥା ଜାଣିଛନ୍ତି ସମସ୍ତେ। ମୋଶା ମଧ୍ୟ ଗୋଟେ ଲୋକ ମାରି ଦେଇଥିଲା ପଥର ଛେଚିକି, ଯେ ଶୈତାନ ବାଦ ପ୍ରତିବାଦ କଲାନି। ସେମିତି କେତେ ରକ୍ତପାତ। ତେଣୁ ଦାଉଦକୁ ମଧ୍ୟ ଯୀଶୁ ପ୍ରଭୁ କହିଲେ, ତମେ ରକ୍ତପାତ କରିଛ ନା ଯୁଦ୍ଧ କରିଛ, ତମ ହାତରେ ରକ୍ତ ଲାଗିଛି, ତେଣୁ ତମେ ଆମ ମନ୍ଦିର ତିଆରି କରିପାରିବ ନାହିଁ। ଦାଉଦ ସେ କଥା ମଧ୍ୟ ପ୍ରଭୁ କହିଲେ, ତମେ କରିପାରିବ, ତମ ପୁଅ କରିବ, ସୋଲୋମନ କରିବ। କାରଣ ତମେ ରକ୍ତପାତ କରିଛ, ଯୁଦ୍ଧ କରିଛ, ତମ ଦେହରେ ରକ୍ତ ଛିଟା ଲାଗିଛି। କାରଣ ଶାସ୍ତ୍ର କହିଲା ରକ୍ତରେ ପ୍ରାଣୀର ପ୍ରାଣ ଥାଏ। ଲେବି ପୁସ୍ତକ ଲେଖା ହେଲା, ଜଣେ ପ୍ରାଣୀର ପ୍ରାଣ ପୁଣି ତାର ରକ୍ତରେ ଥାଏ। ଆମେ କହୁଛୁ ରକ୍ତ ସମ୍ପର୍କ, ସେମାନେ ଆମର ରକ୍ତ ସମ୍ପର୍କ, ଆମେ ତାଙ୍କ ରକ୍ତ ସମ୍ପର୍କ, ବ୍ଲଡ଼ ରିଲେସନ୍, କୁଟୁମ୍ବ ପ୍ରାଣୀ, ଏମିତି କଥା। ତେଣୁ ସେ ରକ୍ତପାତ କଥାର ଶ୍ରବଣରୁ ଆପଣା କର୍ଣ୍ଣ ରୋଧ କରେ, ପୁଣି ଦୁଷ୍କର୍ମର ଦର୍ଶନରୁ ଆପଣା ଚକ୍ଷୁ ମୁଦ୍ରିତ କରେ। ଏ ଦୁଷ୍କର୍ମ ଦର୍ଶନ କଥା ଯଦି କହିବ, ମୁଁ ମଧ୍ୟ ସେଥିରେ ସାମିଲ ହେଇଯିବି। ଦୁଷ୍କର୍ମର ଦର୍ଶନ, ମୋବାଇଲ ତ ଖୋଲିଦେଲା ମାତ୍ର ପଳେଇ ଯାଉଛି ଆଉ ଭେରାଇଟି ଷ୍ଟୋର, STV story, STV story, ଦୁନିଆ ପ୍ରକାର ଜିନିଷ, ଖୋଲା ମେଲା ପୁଙ୍ଗୁଳା ଜିନିଷ ସବୁ ଗଦା ଗଦା ପଳେଇ ଯାଉଛି। ମୋବାଇଲରେ ଭାସୁଛି, ମାର୍କେଟରେ ଭାସୁଛି। କେଉଁଠି ଚଡ଼ି ଗଞ୍ଜିଟେ ଆଡ଼ଭର୍ଟାଇଜମେଣ୍ଟ ତ କେଉଁଠି ଆଉ ଉପର ଟପଲେସ୍ ଆଡ଼ଭର୍ଟାଇଜମେଣ୍ଟ, କେଉଁଠି କି ପ୍ରକାର ଆଡ଼ଭର୍ଟାଇଜମେଣ୍ଟ, କେଉଁଠି କି ପ୍ରକାର ଜିନିଷ ଯେ ଆଉ କହିବ। ଯେଉଁଠି ଯେତେ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ, ବିଜ୍ଞାପନ, ବିଜ୍ଞାପିତ ଅଞ୍ଚଳ ପରିଷଦ ହେଇଛି। ଆଉ କ'ଣ ବିଜ୍ଞାପିତ ଅଞ୍ଚଳ ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦ ବି ଅଛି ଏ ଦୁନିଆରେ। Red light area, ବିଭିନ୍ନ ପ୍ରକାର କଥା। ଦୁଷ୍କର୍ମ ଦର୍ଶନରୁ ଚକ୍ଷୁ ମୁଦ୍ରିତ କରେ। ଏ ଚକ୍ଷୁ ମୁଦ୍ରିତ କରିବା ଛୋଟିଆ, ରାତି ଦିନ ତ ଚାଲିଥାଉଛି, ରାତି ଦିନ ଚାଲିଥାଉଛି। ଛୋଟିଆ କଥା, ଛୋଟ ଛୋଟ ପିଲାମାନଙ୍କର କଥା କୁହନ୍ତୁ, ବଡ଼ ବଡ଼ ଲୋକଙ୍କ କଥା, 24 ଘଣ୍ଟା ମାତି ଥାଉଛନ୍ତି ସେଥିରେ। ମୁଁ ତ ମାତୁଛି, ତମେ ତ ମାତୁଛ। ଆଉ ସେ କହିଲା ଭଳିଆ, ମୁଁ ତ ମୁତ୍ରୀ, ତୁ ତ ମୁତ୍ରୀ, ହେସ କାହିଁ ପାଇଁ ଧୋଇବା? ମୁଁ ବି ପାପି, ତମେ ବି ପାପି, ସମସ୍ତେ ପାପ କରୁଛୁ, ଧର୍ମ କିଏ ମାନୁ? ମୁଁ ତ ମୁତ୍ରୀ, ତୁ ତ ମୁତ୍ରୀ, ହେସ କାହିଁ ପାଇଁ ଧୋଇବା ବୋଇଲା ଭଳିଆ କହିବା ଲୋକ ତ ପାପି, କରିବା ଲୋକ କଥା କ'ଣ? ସମସ୍ତେ ପାପ କରୁଛନ୍ତି। ଆଖି ଖୋଲିଦେଲା ବେଳେ ମୋବାଇଲ ଯୁଗ କିସ ପଳେଇ ଆଇଲା ଯେ ପୁରା ମାଇଣ୍ଡ ଭିତରେ ପଶିଗଲା। ଆଗରୁ ସିନେମା ହଲ୍କୁ ଯାଉଥିଲେ, କିଛି ଦେଖୁଥିଲେ ପୁଙ୍ଗୁଳା ଦୃଶ୍ୟ, ଆଜିକାଲି ମୋବାଇଲରେ ସବୁ ଭାସୁଛି। ପର୍ନୋଗ୍ରାଫି ଫିଲ୍ମଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ। ମୁଁ ସାମିଲ, ତମେ ସାମିଲ, ସମସ୍ତେ ସାମିଲ। ଆଉ ସେଟା କିଛି ମାତ୍ରାରେ ଆମୋଦ ଦେଉଛି, ଆଉ କ'ଣ ଖୁସି ଦେଉଛି ଲୋକଙ୍କୁ। ମୁଁ ଦେଖୁଛି, ତମେ ଦେଖୁଛ, ସମସ୍ତେ ଦେଖୁଛେ। କିଏ ଭଦ୍ର ନାହିଁ। ମୁଁ ଭଦ୍ର ଚୋର ବୋଲି କହିଲେ ହେବ ନାହିଁ। ଲୋକ ମନ୍ଦିରରେ ଯାଇ ବି କରୁଛନ୍ତି ଆଜ୍ଞା ଧନ୍ଦା, ଗିର୍ଜାରେ ବସି ଲାଇନ୍ ମରାମରି ହେଇପଡ଼ୁଛି ଆଜ୍ଞା, ମନ୍ଦିରରେ ଯାଇକି ଟିକେ ଦେଖା ଦର୍ଶନ ହେଉଛି ଆଜ୍ଞା, ବିଧାନସଭାରେ ବସିକି ଲୋକ ଖରାପ ଜିନିଷ ଦେଖିପାରୁଛନ୍ତି ଆଜ୍ଞା, ପବିତ୍ର ଗୃହରେ ଯାଇକି ମଧ୍ୟ ଦେଖିପାରୁଛନ୍ତି ଆଜ୍ଞା। ଯେଉଁଠି ଯାହା କଲେ ଦୁଷ୍କର୍ମ ଦର୍ଶନ କହୁନାହାନ୍ତି, ଗଣ ଦୁଷ୍କର୍ମ କଲେ ବୋଲି ପେପର, ଗଣ ଦୁଷ୍କର୍ମ ହେଇଛି, ଗଣ ବଳାତ୍କାର ଦେଖିବାକୁ ବଡ଼ ମଜା। ଦିନ ରାତି ମାତି ଥାଉଛୁ ଆମେ, ବିପି, ପର୍ନୋଗ୍ରାଫି, ବିଭିନ୍ନ ପ୍ରକାର ଅଶ୍ଳୀଳ ଦୃଶ୍ୟ। କଥା କଥା ତ ଅଲଗା କଥା। ମୁଁ ଭଦ୍ର ନାହିଁ କି? ମୁଁ ବି କହିବା ଲୋକ ବି ଭଦ୍ର ନାହିଁ। ସମସ୍ତେ ସେ ଏକା ଲାଉର ମଞ୍ଜି, ସେ ଗୋଟେ ହାଣ୍ଡିର ଚାଉଳ ଭାତ ଏକା, ସେ ସବୁ ଏକ ଏକ ଖେତକି ମୂଲି, ଗୋଟେ ଗାଈର ଗୋବର, ସବୁ ସେ ଏକା ସାହୁକାର ଟାଉଟର। ତାପରେ ଆଇଲା, ଯେ ଉଚ୍ଚ ସ୍ଥାନରେ ସେ ଉଚ୍ଚ ସ୍ଥାନରେ ବାସ କରିବ, ଯେଟା ନ କରିବ ପୁଣି ଦୁଷ୍କର୍ମର ଦର୍ଶନରୁ ଆପଣ ଚକ୍ଷୁ ମୁଦ୍ରିତ କରେ, ସେ ଉଚ୍ଚ ସ୍ଥାନରେ ବାସ କରିବ। ମୁଦ୍ରିତ କରେ, ମୁଦ୍ରିତ କରେ ନା ଆଖି ବନ୍ଦ କରିଦିଏ। ଦାଉଦ ମଧ୍ୟ ଏ କଥା ଲେଖିଲେ, ପ୍ରଭୁ ମୋତେ ଅସାର ଦର୍ଶନରୁ ମୋତେ ବଞ୍ଚିତ କର ନା, ଏମିତି କ'ଣ କଥା ଗୋଟେ ଲେଖିଲେ ଦାଉଦ ଲେଖିଲେ, ଅସାର ଦର୍ଶନ। ଏଇଟା ପୁରାତନ ସମୟରେ ମଧ୍ୟ ବହୁତ ମାତିକି ଥିଲେ। ସେ ନୋହଙ୍କ ଜଳ ପ୍ଲାବନ ଟାଇମ୍ରେ ବି ଏମିତି ବହୁତ ପ୍ରକାର ଜିନିଷ ହେଲା। ଏମିତି ହେଲା, ସେ ଲୋଟଙ୍କ କେସ୍ ଗୋଟେ ଲେଖା ହେଲା, ଦୂତ ଦୁଇଟା ତାଙ୍କ ଘରକୁ ଆସିଥିଲେ, ସେ ଲୋକମାନେ କହିଲେ ଆମେ ତାଙ୍କଠାରୁ ଉପଗତ ହେବା, ତାଙ୍କୁ ଡାକ ବୋଇଲେ। କି ଡେଞ୍ଜର ଲୋକ ହେଇଥିବେ। ସେ ସମୟରେ ବି ସେମିତି ଅଶ୍ଳୀଳତା, ପାପ, ବ୍ୟଭିଚାରର ମାତ୍ରା ଏମିତି ବଢ଼ିଗଲା, ଏମିତି ବଢ଼ିଗଲା, ଏମିତି ବଢ଼ିଗଲା ଯେ ପ୍ରଭୁ କହିଲେ ନାଇଁ, ଆଉ ରଖିଲେ ହେବ ନାହିଁ, ଆକୁ ପାଣିରେ ବସି ନ ମାରିଲେ ଆଉ ଉପାୟ ନାହିଁ, ଆଉ ଉପାୟ ନାହିଁ, ମାରି ହିଁ ଦେବାକୁ ପଡ଼ିବ। ମାରି ଲୋକଙ୍କଠୁ ସଫା କଲା। ଏ ଯୁଗ ମଧ୍ୟ ସେମିତି ଯୁଗ କ'ଣ ତ ଶେଷ ଯୁଗ, ଦ୍ୱାପର ତ୍ରେତୟା କଳି, ଆଉ କଳିରେ ହବ ସବୁ ଛାଡ଼ିଯିବ ଆମର ଶିଉଳିଆ, ଛଡ଼େଇଦେବା ଆମର ମଉଳି, ସବୁ ଯିବା ଆମେ ମଉଳି, ଖାଲି କରିବା କାଉଳି ବାଉଳି। ପକେଇବା ଖାଲି ହୁଳୁହୁଳି, ଆଉ ପକେଇବା ଖାଲି ହୁଳୁହୁଳି। ଏ ସେମିତି ପ୍ରିୟା କଥା। ଆମେ କେବେ ସୁଧୁରିବା? ମୁଁ ତ ପାପି, ତୁ ତ ପାପି। ଗୀତ ଗୋଟେ ମନେ ପଡୁଛି, ରେ ପାପି କୃଷମ ଆଦରିନେ, ରେ ପାପି କୃଷମ ଆଦରିନେ, କ୍ରୁଶ ତଳେ ତ ମାପ ପାପ, କ୍ରୁଶ ତଳେ ତ ଅମାପ ପାପ, ଗଣ୍ଠିରି ଥୋଇ ଦେ ରେ ପାପି କୃଷମ ଆଦରିନେ, ରେ ପାପି କୃଷମ ଆଦରିନେ। ଏ କ୍ରୁଶଟା ଆଦରି ନେବାକୁ ପଡ଼ିବ। ଆମେ ସବୁ ପାପି ମଣିଷ। ତେଣୁ ଯିଏ ସବୁ ନିୟମ ମାନିବ ସିଏ ଉଚ୍ଚ ସ୍ଥାନରେ ବାସ କରିବ, ସେ ଉଚ୍ଚ ସ୍ଥାନରେ ବାସ କରିବ। ଶୈଳଗଣର ଦୁରାକ୍ରମ ସ୍ଥାନ ତାର ଦୁର୍ଗ ସ୍ୱରୂପ ହେବ, ତାର ଭକ୍ଷ୍ୟ ତାହାକୁ ଦିଆଯିବ, ତାହାର ଜଳର ଅଭାବ ହେବ ନାହିଁ। ମାନେ ଆମ ଗାଁଉଲି ଭାଷାରେ କହନ୍ତିନି, ତାର ଭାତିଆ କୁତିଆ କେବେ ଅଭାବ ହେବ ନାହିଁ। ଏ ଅଭାବ ସଂସାରରେ, ଏ ଅଭାବୀ ସମୟରେ, ଏ ଯୁଦ୍ଧର ଘନଘଟା ଟାଇମ୍ରେ ଲୋକମାନେ ଖାଇ ପିଇବା ନଥିବ ମିଳିଲା ବେଳକୁ ଆମକୁ ଏଇ ବାକ୍ୟ ଦ୍ୱାରା ଏଇ ଶିକ୍ଷା ମିଳୁଛି, ଆମେ ଉପର କଣ୍ଡିସନ୍ ସବୁ ଯଦି ମାନିବା, ଏ ଉପର ସର୍ତ୍ତ ସବୁ ଯଦି ପୂରଣ କରିବା, ତେବେ ଆମକୁ ଜଳର କି ଭକ୍ଷ୍ୟର ଅଭାବ ହେବ ନାହିଁ ବା ଆମକୁ ଦିଆଯିବ ବୋଲି ପ୍ରଭୁ କହୁଛନ୍ତି। ଏବେ ବି ଗ୍ୟାସ୍, ତେଲ, ବିଭିନ୍ନ ପ୍ରକାର ଜିନିଷର ସମସ୍ୟା। ମୋଦିଜୀ ଏଇଠି କାଲି ନା ପରଦିନ କହୁଥିଲେ କେଉଁ ଗୋଟେ ରାଲିରେ ନା ଆଡ୍ରେସିଂ କରିକିରି ଯେ ପେଟ୍ରୋଲ କମ୍ ବ୍ୟବହାର କର, ବାହାରକୁ ବେଶୀ ଯାଅନ, ବୁଲାବୁଲି କରନ, ସୁନା ଗହଣା କିଣନ, ବିଭିନ୍ନ କଥା ସବୁ କହୁଛନ୍ତି। ଏମିତି ପରିସ୍ଥିତିରେ ଆମେ କେମିତି ନିଜକୁ ସଜାଡ଼ିବା, କେମିତି ଆମକୁ ଚାଲିବାକୁ ପଡ଼ିବ, ସେଟା ଆମେ ଟିକେ ହେଜିବା, ଟିକେ ଚିନ୍ତା କରିବା, ଟିକେ ଭାବିବା, ଭାବିକି ଚିନ୍ତା କରିକି ଆମ ରାସ୍ତାକୁ ସଜାଡ଼ିବା, ତେବେ ଠିକ୍ ବାଟରେ ଚାଲିବା। ତେଣୁ ସେ କହିଲେ, ଯେଉଁ ଲୋକ ଧର୍ମ ରୂପ ପଥରେ ଚାଲେ, ଯେ ସରଳ କଥା କହେ, ଯେଉଁ ଲୋକ ଉପଦ୍ରବ ଜାତ ଲାଭ ତୁଚ୍ଛ କରେ ଓ ଲାଞ୍ଚ ଧରିବା ବିଷୟରୁ ଆପଣା ହାତ ଝାଡ଼ି ଦିଏ, ଯେ ରକ୍ତପାତ କଥାର ଶ୍ରବଣରୁ ଆପଣା କର୍ଣ୍ଣରୋଧ କରେ, ପୁଣି ଦୁଷ୍କର୍ମର ଦର୍ଶନରୁ ଆପଣା ଚକ୍ଷୁ ମୁଦ୍ରିତ କରେ, ସେ ଲୋକ ଉଚ୍ଚ ସ୍ଥାନରେ ବାସ କରିବ। ଉଚ୍ଚ ସ୍ଥାନରେ ବାସ କରିବାକୁ ଗଲେ ଏସବୁ କଣ୍ଡିସନ, ଏସବୁ ସର୍ତ୍ତ ପୂରଣ କରିବାକୁ ପଡ଼ିବ, ତେବେ ଆମେ ଉପରକୁ ଯାଇପାରିବା, ଦେଶ ବିକଶିତ ହେଇପାରିବ। ଏଇଟା ବ୍ୟକ୍ତିଗତ କଥା ଆଜ୍ଞା, କିନ୍ତୁ ଏଇଟା ସାମୂହିକ ମଧ୍ୟ କୁହାହେଉଛି। ଜଣେ ଜଣକୁ ମାନିଲେ ତ ସମସ୍ତେ ମାନିବେ। ଆମେ ଉପରକୁ ଯିବା କେମିତି, ଆମେ ବିକଶିତ ହେବା କେମିତି? 2027, 47 କ'ଣ, 2030, 35, 37 ଭିତରେ, 35, 36 ଭିତରେ ଓଡ଼ିଶା, ଭାରତ କେମିତି ଆଗକୁ ଯିବ, ବିକଶିତ ରାଜ୍ୟ, ବିକଶିତ ରାଷ୍ଟ୍ର କେମିତି ହେବ? ଆମେ ସବୁ ମାନିବା ବୋଲେ ଆମକୁ ଭକ୍ଷ୍ୟ ଜଳର ଅଭାବ ହେବ ନାହିଁ, ଆମର ଭାତିଆ କୁତିଆ ଅଭାବ ହେବ ନାହିଁ, ଆମର ଘର ପରିବାର ଠିକ୍ଠାକ୍ ଚାଲିବ, ଦେଶ ବିକଶିତ ହେବ। ଏଥି ସହିତ ରହୁଛି, ବହୁତ ଧନ୍ୟବାଦ। ଭୁଲ ଥିଲେ କ୍ଷମା ଦେବେ, ତ୍ରୁଟି ମାର୍ଜନା କରିବେ। ଇତି ଆପଣଙ୍କର ବିଶ୍ୱସ୍ତ ଦାସ।